ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଚେହେରା ଦେଖିକି ଆପଣ ଜାଣିପାରୁଥିବେ କି ମୁଁ ଏବେ ହିଁ ଉଠିଛି। ହଁ, ଆକ୍ଚୁଆଲି ମୁଁ ଏବେ ହିଁ ଉଠିଛି ଆଉ ମୋତେ ବାପା ଜବରଦସ୍ତି କରି ଉଠେଇଛନ୍ତି। କହିଲେ କି ଟିକେ ସୁପାଲି, ଟିକେ ଉଠୁ ଜଲ୍ଦି। ଆକ୍ଚୁଆଲି ସୁପାଲି ନୁହଁ, ବାୟାଣୀ, ବାୟାଣୀ, ଟିକେ ଜଲ୍ଦି ଉଠୁ, ଟିକେ ଯିବା ଟିକେ ପରିବା ଆଣିବା ପାଇଁ ଟିକେ, କାରଣ ସକାଳେ ସକାଳେ ପରିବା ଗୁଡ଼ା ଟିକେ ଶସ୍ତା ଥାଏ ଆଉ ବହୁତ ମାତ୍ରାରେ ଥାଏ। ତ ସେଇଥିପାଇଁ ପରିବା ଟିକେ ସେଇ ଟାଇମ୍ରେ ଟିକେ କିଣି ହୁଏ ଭଲସେ। ତ ସେଇଥିପାଇଁ ମୁଁ ଏବେ ମୋ ବାପାଙ୍କ ସହିତ ଯାଉଛି ଏବେ ପରିବା କିଣିବା ପାଇଁ। ତ ଆପଣ ସମସ୍ତେ ବି ଚାଲନ୍ତୁ। ସୋ ଆମେ ଚାଲିଲେ ପରିବା ଦୋକାନକୁ। ଆମେ କୋଉଠି ଯିବା? କହ୍ନେଇପୁର ନା ନ୍ୟୁ ମାର୍କେଟ ନା କୋଉଠି?
ଆମେ ଯିବା ଏଠି ପରିବା ମାର୍କେଟ ପୁରା ଏ ଯେଉଁ ହଁ, ସକାଳୁ ସକାଳୁ ଟିକେ ସଜ ପରିବା ଆସେ।
ନ୍ୟୁ ମାର୍କେଟ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁ ମାର୍କେଟ ଆଉ କେତେ ମାତ୍ରାରେ ପରିବା ଲାଗିଛି ଆପଣ ସମସ୍ତେ ଦେଖିପାରୁଥିବେ।
କଲରା ସେ ସବୁ।
ଆପଣ ବିଶ୍ୱାସ କରିପାରିବେନି, ମୋ ବାପା ବହୁତ ବଢ଼ିଆ ଭାବରେ ପରିବା କିଣନ୍ତି। ବାପା ଯେମିତି ମାର୍କେଟିଂ କରନ୍ତି ପରିବା, ବୋଧେ କେହି କେହି କରିପାରିବେ।
ଦେଖିଲ କେତେ ଶସ୍ତା। ମାର୍କେଟକୁ ଆସିବେନି, ଘରେ ଗଳି ଗଳି। ଟମାଟୋ କେତେ? କୋବି କେତେ ରହୁଛି? କେତେ ପଇସା ରହୁଛି? ଯୋଡ଼ା 50। ସେ ଏତେ
ନେଇଯାନ୍ତୁ ସାର୍, ଚାରିଟା ନେଇ 100 ଟଙ୍କା ଦେବେ।
ସାଇଜ
ଭଗବାନ, ଆମର ଚାଷୀ ବା ଆମେ।
ତମେ ଚାଷୀ ଜଣା ପଡୁଛି ତ, ଜଣେ ମଣିଷ ଆମେ ଆଉ ଚିହ୍ନିବୁ ନା? ଭଲ କଲେ।
ବନ୍ଧୁ, ଗୋଟେ ଖରାପ ଦେଲେ ଆମେ ନେବୁନୁ, ଆପଣ ଦେବୁନୁ।
ଏଇଭଳିଆ ବଡ଼ ଦିଅ ପ୍ରଥମ।
ଦେଖିଲେ ମୋ ବାପାଙ୍କର କିଣିବା ଟେକ୍ନିକ୍।
ଏଇଟା ଛୋଟ।
କେହି ସାର୍ ଥାଉ ସେ ଗୋଟେ ଥାଉ ସାର୍, ଗୋଟେ ସାର୍, ଲସ୍ ହବ ସାର୍, ଲସ୍ ହବ।
ବାପା।
ସେ 50 ଟଙ୍କା।
ବାବା, କେତେ କୋବି କିଣିବ? ଅଲରେଡ଼ି କିଣି ସାରିଛ ଏତିକି। मेरा धनिया किधर है? धनिया, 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 धनिया मुझे चाहिए, धनिया, धनिया, धनिया। ବାବା, ଧନିଆ କାହିଁ? ଧନିଆ କୋଉଠି?
ବିନ୍ସ କେତେ କରୁଛୁ?
ଦୂରକୁ ଦୂରକୁ ଦେଖାଯାଉନି ଧନିଆ। ଭାଇ, ଧନିଆ କେତେ? 10 ଟଙ୍କା ଗୋଟେ ବିଡ଼ା। ଓହୋ, ତମେ ବାଇଗଣ ନବ ବା? ମୋ ଛାତିକୁ ଭାରି କଷ୍ଟ ଲାଗୁଛି, ଧନିଆ ପତ୍ର ନାହିଁ। ପାଳଙ୍ଗ ବିଡ଼ା କେତେ କହିଲେ?
ପାଳଙ୍ଗ କେତେ ନବ?
ଗୋଟା 20, 2ଟା 30। କେତେ ଟଙ୍କା ଗୋଟା ଅଛି କୋବି?
ପାଳଙ୍ଗ ଆଳୁ 20 ପାଳଙ୍ଗ ଆଳୁ।
ଆଉ କମ?
ପାଳଙ୍ଗ ଆଳୁ ବଢ଼ିଆ ଲାଗିବ, ନବା?
ଗୋଟେ ବିଡ଼ା କେତେ? ଦୁଇଟା ବିଡ଼ାକୁ 30।
ଦବୁ ନା?
କିଛି ଅଧିକ।
ଆସନ୍ତୁ ଦେଖିବା। ଭେଣ୍ଡି। ବିନ୍ସ କେତେ ରେ ପୁଅ? ହଁ।
ଆପଣ ଦେଖିପାରୁଥିବେ ଫୁଲକୋବି କେତେ ଆସିଛି ରେଟ୍।
ଧନିଆ ପତ୍ର କେତେ ନବ? ଟିକେ ଗୋଟେ ବିଡ଼ା ଦେଲେ ମୁଁ ଟିକେ ଦେଖେ ଆଗେ।
ବାପା, ଏତିକି ବାବା, ଦୟା ଦୟା କର। କଲରା ପଚାରିଲ କେତେ ରେଟ୍?
କଲରା କେତେ? ସବୁଆଡ଼େ 40।
କିନ୍ତୁ ଭଲ ଅଛି ମାନେ। ବାବା, ହେଇ ସେ ଯୋଉ ଏ ପଚାରିଲ ପିଆଜ କେତେ କ'ଣ ଏଇଟା?
ହେଇଥାନ୍ତେ 250 ଖଣ୍ଡେ ନା ବିଡ଼ା ଧରି ଆସେ କ'ଣ?
ପରିବା ଦେଖିକି ଯେତିକି ମୋତେ ଏକ୍ସାଇଟମେଣ୍ଟ ହେଉନି, ସେତିକି ମୋତେ ଧଣିଆ ଦେଖିକି ଏକ୍ସାଇଟମେଣ୍ଟ ହେଉଛି।
ଏଇଠୁ ମୁଁ ନେବି ବା ମୋ ପୁଅ।
ଏକାଥରେ କିଲୋ ନେଇଯାଅ। ପୁରା ପରଫେକ୍ଟ, ମାନେ ଯୋଉ କହନ୍ତି ପରିବା କିଣା ଲୋକ। ଅଙ୍କଲ, ଏଇ ଯୋଉ କଲରା କେତେ ରେଟ୍? ହଁ, ନବା। ଭଲ ଭଲ ଦେବେ।
ପୁରା ଭଲ କଲା ମା।
Thank ଗଡ୍, ମୋ ବାପା ଲାଷ୍ଟରେ ହଁ କହିଲେ, କାରଣ ମୋତେ ବହୁତ ଭଲ ଲାଗେ ଯେତେବେଳେ ମାନେ କିଛି ଗୋଟେ ଝୋଳ ଫୋଳ ମୁଁ କରେ ଯେତେବେଳେ, ମାନେ ଲାଇକ୍ ଆମ୍ବୁଲ ଝୋଳ, ଟମାଟୋ ଝୋଳ, ତ ମୋତେ ବହୁତ ଭଲ ଲାଗେ। ଆମର ଗୋଟେ ବ୍ୟାଗ୍ ପୁରା ଫୁଲ୍ ହେଇଗଲା।
ନମ୍ବର ହେଇଗଲା, ସଇଲା।
ସୋ ମୋ ବାପାଙ୍କ ଆସିଷ୍ଟାଣ୍ଟ ଭଳିଆ ପଛେ ପଛେ ଚାଲିଛି। କ'ଣ ବିନ୍ସ ନେଉଛ?
ବିନ୍ସ ଟିକେ ନେଇଯିବା, ସେଇଟା ପଳେଇବା।
ନେକ୍ସଟ ଡେଷ୍ଟିନେସନ୍ ହେଉଛି ପାଳଙ୍ଗ ଶାଗ, ଯେଉଁଟା ମୋର ଭାରି ପସନ୍ଦ।
ଛଅଟା ଦବନି ଆଉ?
କିଛି କହିଲେ ନାହିଁ, ଦେଇଦେନି ଚାରିଟା ଦେଇଦେନି, ତମକୁ ଦେଇଦେନି ପାଞ୍ଚଟା, ଏଟା କାଇଁ ଭାବୁଛ?
ଆମକୁ ଦେଲେ, ତାଙ୍କୁ କ'ଣ ଦେଲେ କିଏ ପୃଥିବୀ ଜାଣିଛି? ଏଇ ଉପରେ ସେ ବହି ସେଇ
ମୁଁ ଦେମିନି, କଣ ଦେମିନି? ଚାରିଟା ହବ, ଏଇଠୁ ନେଇଯା, 20 ଟଙ୍କା ନେଇଯା, 5 ଟଙ୍କା।
ଶୀତ ଦିନରେ ପରିବା ରେଟ୍ କମେ। ଗୋଟେ ଟାଇମ୍ ଥିଲା ଶୀତ ରେଟ୍ରେ ପରିବା ରେଟ୍ କମୁଥିଲା, କିନ୍ତୁ ଏବେ ଶୀତ ଦିନ ତ ଛାଡ଼, ଗରମ ଦିନ ଛାଡ଼ କି ରେନି ସିଜନ୍ ଛାଡ଼, କେଉଁ ସିଜନ୍ରେ ବି ପରିବା ରେଟ୍ କମୁନି।
ଆଉ କମିବ କି? ପ୍ରଶ୍ନ ଉଠୁନି। ଏଟା ହବନି।
ପୁରା ମୋଟା ମୋଟା, ପୁରା ରେଡ୍ ରେଡ୍ ଟମାଟୋ, ବଡ଼ ବଡ଼ ଅଛି ବାଡ଼ି ଟମାଟୋଟା। ଏଇଟା ନିଅ। ଏବେ ସେକେଣ୍ଡ ବ୍ୟାଗ୍ ବି ଫୁଲ୍ ହେବାକୁ ବସିଲାଣି। କିଲୋ 60।
50 ହବନି।
ମା ଆଜି ଭାବିବ କି ପରିବା କିଣିବାକୁ ଯାଇଥିଲ ନା ପରିବା ମାର୍କେଟ ପୁରା ଉଠେଇକି ଆଣିବା ପାଇଁ ଯାଇଥିଲ ବାପ ଝିଅ।
ପାଞ୍ଚଟା ନେଇଯାଇଛି ପୁଅ, ଦେଖା ଦେଖ। ବାଇଗଣ ଦୁଇଟା 30 ଦିଅ। ନାହିଁ ସତରେ।
ନା ନେଇଯିବୁ ବୋଲି ସେଇଥିପାଇଁ କହୁଛନ୍ତି ବୋଧେ।
ପାଠ ସରିଛି।
ବୁଢ଼ା କାଇଁ କରିମୁ ଗଛରେ?
ଟାଣ ନେଇ 40 ନିଅ।
ଘରେ ଯାଇକି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି କି ଆମେ କ'ଣ କ'ଣ ସବୁ କିଣିଲୁ।
ନେବି। ସେଇ ପୋକ ବାହାରିଲେ ସେ ଭାତ ବାଇଗଣ ବି ଯିବ, ସେ ଭାତ ବି ଯିବ। ମୂଳା?
ମୂଳା 20 ଟଙ୍କା।
କ'ଣ?
ମୂଳା 20 ଟଙ୍କା, 2 କିଲୋ।
କ'ଣ ନେଲ ମୂଳା?
ମୋର ହେଲା କେତେ?
ବାଇଗଣ 50।
50, 50 ତ।
50, ଇଏ 20, 70।
20, 70। ପଇସା ବିଷୟରେ ପଳେଇ ନିଅ। ହଉ, ଠିକ୍ ହେଇଯାଉଛି।
ଏଇ ବାବା, ଏଇଟା କାଢ଼ି ନିଅ। ଆଉ ଗୋଟେ।
ସେ ତମ ଭାଗ୍ୟକୁ ଠିକ୍ 100 ବି ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଏଥିରେ କିଛି
ଲାଷ୍ଟ ଟାଇମ୍ ଆମେ କ'ଣ ରେଟ୍ ରଖିବୁ ଏଇନା ଦେଇଦେଇ।
ଆମ ଶାଗ ନେଇଯିବ।
ଏ ଶାଗ ବି ଭଲ।
ମାନେ ଆମେ ପାଖାପାଖି 8 ଥର ଏପଟ ସେପଟ ହେଇସାରିଲୁଣି।
ଦୁଇଟା ଓଲକୋବି 50।
ଦୁଇଟା 50, ଗୋଟେ 30। 50 ବିକୁଛି, ଦୋକାନ ଗୁଡ଼ା 30 ଦେଇଥିଲି।
ଜିନିଷ କଣ ସବୁ ଆସିବ 30 ଟଙ୍କା, 30 ଟଙ୍କା, ସେଥିରେ ବଡ଼ ଦିଟା ଦେଖି ଖାଲି ବଡ଼।
କାହିଁ, ବଡ଼ ତ ସବୁ।
ଏଇଟା ଏଇଟା ସେଥିରେ
ଆଉ କ'ଣ କହ?
5 ହେଇଯିବ।
ହେଇଯିବ, ଦୁଇଟା ହେଇଯାଏ ନା।
କ୍ୟାବେଜ୍ କେତେ ରେଟ୍ କି?
କ୍ୟାବେଜ ଆଉ ନାହିଁ, ଏ ମାଲ ଶେଷ।
ମାଲ ଶେଷ।
ନା ନା, ଫିର୍ ବି କେତେ ରେଟ୍ ଅଛି?
ଏଇଟା 50 ଟଙ୍କା, 40 ଟଙ୍କା।
ଓହୋ।
ଗୋଟା ନା।
ପାଣିଟା, ପାଣିଟା, ପାଣିଟା ଦେଶୀଟା ପା।
ନା।
ଟାଇଟ୍ ନାହିଁ, ମୁଁ ଏଠି କଥା କହୁଛି, ଟାଇଟ୍ ନାଇଁ ନାଇଁ, ତମେ ଫାଟିଲେନି, ଟାଇଟ୍ ହେଇକି ଆଉ ଏନି ଫାଟିଯିବ ପା, ଏନି ଫାଟି।
ଏତିକି ବଡ଼ ବନ୍ଧା ଦେଖିପାରିବନି। ଚାଲ ଆସିବା। ଏ ବନ୍ଧା ପୁଣି ଆସିଯିବ କିଣା, ଏବେ ଜଷ୍ଟ ବାହାରିଛି ବନ୍ଧା।
କ'ଣ ହେଲା? कुछ कुछ होइंग, कुछ कुछ होइंग, फिर से जाइंग। ମୁଣ୍ଡରେ ଏବେ ଚାଲିଛି, ଏବେ କାଲକୁଲେସନ୍ ଚାଲିଛି କି ସେ ଯେଉଁ କହିଲେ କ୍ୟାବେଜ୍ ଯେଉଁ ରେଟ୍ କହିଲେ, ସେଟା ଟିକେ ଟିକେ କମ୍ ଅଛି, ତ ନେଇଯିବା ନେଇଯିବା ଟିକେ ଟିକେ। ସେଇଥିପାଇଁ ସେ ପାଦଟା ଅଟକିଛି ସେଇଥିପାଇଁ। ଏଇ ଦେଖିଲ, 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 ମୁଁ ଚିହ୍ନିଛି ମୋ ବାପାଙ୍କୁ। ତିନି ଥର ଆଗ ପଛ ଆଗ ପଛ ହେବେ, ଲାଷ୍ଟରେ ନେବେ ହିଁ ନେବେ। ଗୋ, 5 ଟଙ୍କା କମ୍ ହବ। ସୋ ଆମର ପରିବା କିଣା ସଇଲା, 2ଟା ବ୍ୟାଗ୍ ଫୁଲ୍। ବାପା ଏବେ ଚା ପିଇବେ ସେଠି। ପରିବା କିଣା ସଇଲା, ଗୋଟେ ମୋ କୋଳରେ ଅଛି, ଆଉ ଗୋଟେ ଏମିତି ବାପା ଓଳେଇ ଦେଇଛନ୍ତି। ତ ଏବେ ଆମେ ବାପସ ଫେରିଲୁ ଘରକୁ, ଏବେ ଚାଲିଲୁ। ନା ବାପା, ଆଉ କିଛି ଅଛି?
ଫୁଲ କଥା କହୁଥିଲା ତ ମା ନା କ'ଣ? ଏବେ ଗେଟ୍ ଖୋଲା ଅଛି, ଗେଟ୍ ଖୋଲା ଅଛି।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଗେଟ୍ ଖୋଲା ଅଛି।
ଗେଟ୍ ଖୋଲା ଅଛି ମାନେ ମାଡ଼ି ଚାଲ। ସୋ ଆମେ ପହଞ୍ଚି ଗଲୁ ଆମ ଘର, ସଙ୍ଗୀତ ମନ୍ଦିର। ମାମୁଁ ତାର ପୁରା ଆରାମସେ ଚା ପିଉଛନ୍ତି। ଆରେ ହେଲ୍ପ କର, ଏବେ ଗଳି ପଡ଼ିବ। ହ୍ୟାଲୋ, ଉଠ ଏଟାକୁ। ହ୍ୟାଲୋ, ଧର, ମୋ ହାତରୁ ଖସି ପଡ଼ିବ ଏବେ। ଏପଟରେ ଧର। ହଁ। ମା, ତମେ ଆମକୁ ପଠେଇଥିଲ ପରିବା କିଣିବା ପାଇଁ, ମୋ ବାବା ପୁରା ପରିବା ମାର୍କେଟ ଉଠେଇ ଆଣିଛନ୍ତି। ମୋ ମା ତାର ପୂଜା କରୁଛି। ୟା ହା ହା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଲୁକ୍। ଅନାନି ମୋ ମାକୁ, ହ୍ୱାଇଟ୍ ହ୍ୱାଇଟ୍ ଲୁକ୍, ପୁରା ହ୍ୱାଇଟ୍ ଲୁକ୍।
ପରିବା ବାପ ଝିଅ କ'ଣ ଆଣିଛ?
ଦେଖିବନି। ଆରେ ଆମେ ପୁରା ମାର୍କେଟ ଉଠେଇ ଆଣିଛୁ। ରୁହ ରୁହ, ସସ୍ପେନ୍ସ ରଖ। ଆମେ ସେଠି, ମୁଁ ସେଠି ସମସ୍ତଙ୍କୁ ଦେଖେଇବି ନା ସବୁ କ'ଣ କ'ଣ ଆମେ ଆଣିଛୁ। ପୁରା ମାର୍କେଟ ଉଠେଇ ଆଣିଛୁ। ମୁଁ କହିଲି କ'ଣ କ'ଣ ଅଣା ହେଇଛି, ଗୋଟେ ଗୋଟେ କୁହ।
ଆଚ୍ଛା, ମୂଳା ତ ତମ ଝିଅ ଖାଏ ନା କିଳା।
ମୁଁ ଏଟା ମୋ ପାଇଁ ଆଣିଛି।
ତମ ପାଇଁ ଏଟା କିଳା, ସେ ଖାଇବନି।
ନ ଖାଉ।
ଆରେ ମୂଳା କିଳା।
ହଁ, ଗୋଟେ ସାଇଡ୍ ରଖ ତାକୁ, ଗୋଟେ ସାଇଡ୍ ରଖ, ଗୋଟେ ସାଇଡ୍ ରଖ। ଓକେ।
ମୂଳା ତ ମୋର ପ୍ରସିଦ୍ଧ।
ଆଉ କ'ଣ ଆଉ ଅଣା ହେଇଛି ସବୁ କ'ଣ ଦେଖ।
ଏଇଟା ହଉଛି ବା ଇଏ ଓଲକୋବି।
ଓଲକୋବି।
ଓକେ।
ଇଏ ହେଲା ମୋର ସବୁଠୁ ଫେଭରାଇଟ୍। ମୁଁ ଯେତେବେଳେ ଘରେ ଓଲକୋବି ହୁଏ, ମାନେ କହିହବନି ତ ସେ କଥା, ମନର ଅଭିଳାଷ ବହୁତ ଥାଏ।
ଆଲୋ ହେ, ଇଏ ଧଣିଆ ପତ୍ର ଗୁଡା କଣ ବାଜାରକୁ ଚାଲିଲାଣି?
ସେ କିଲେ ମାଗୁଥିଲା, ମୁଁ କହିଲି କ'ଣ ବାହାଘର ହବ, ଅଧିକ କିଲେ ଆଣିଛି।
ତ ବାହାର କରିଦିଅ।
ହଁ।
କାମ ସରିବ।
ଯେମିତି ମାଗୁଛି ଯେମିତି ଧଣିଆ ପତ୍ର କିଲେ କିଲେ ଦେଇଦିଅ।
ବାହାର କରିଦେଲେ ଯିବ, କହିଲା କଥା।
ବାହାଘର ତ ଏତିକି ଲୋକଙ୍କ ବାହା ହେଇଯିବ।
ହଁ, ବାହାର ହେଇଯିବ।
ଯେତିକି ଆଣିଛି ମୁଁ ହେଲା।
ଏଇଟା କ'ଣ? ଏଇଟା କ'ଣ?
ଏଟା କଲରା।
ଆଚ୍ଛା, କଲରା କିଲୋ।
ଏତିକି ଲୋକଙ୍କର ବାହାଘର ବି ଖର୍ଚ୍ଚ ହଉନି।
ତମ ଚେଞ୍ଜ ଦ ଟପିକ୍। ହଁ, କଲରା, ତାପରେ ତାପରେ
ଧଣିଆ ପତ୍ର ଶୁଣୁ, କିଏ କିଲେ ଆଣେ।
Change the topic.
ହଁ।
କଲରା, this is କଲରା।
କଲରି, ଏଟା ଫୁଲକୋବି।
ଆଉ କ'ଣ?
କଞ୍ଚା ଲଙ୍କା ମୁଦ୍ରା।
ୟାକୁ କଣ ମାନେ ଗାଁ ସାରା ଖାଇବେ ନା?
କିନ୍ତୁ ଇଏ କରିବନି କି ଧଣିଆ ଚଟଣି? ଧଣିଆ ଚଟଣି ଲଙ୍କା ଦରକାର ହବନି କି?
ଇଏ ଫୁଲକୋବି।
ଫୁଲକୋବି ରଖିଦଉଛି ସଜେଇକି।
ମାମୁଁ, ଦେଖୁଛଟି କେମିତି କେମିତି ପରିବା।
କଣ ସବୁ ଆସିଲା ପରିବା?
This is କାକୁଡ଼ି, ମୋ ଇଏ ପାଇଁ।
ତାଙ୍କର ଗଜା ମୁଗ ସାଲାଡ ପାଇଁ।
ଏ ବିଟ୍ ଗାଜର ଆଣିଲନି?
ଏଇଟା ରଖିଲି, ମୁଁ ଆଉ ଟିକେ ଯିବି ବଜାର, ମୋର କାମ ଅଛି।
ବାବା, ଏତେ ଫୁଲକୋବି ପା ଥିଲା ବେଗ।
ଥାଉ।
ପୁଣି ଥରେ ଫୁଲକୋବି ମେଞ୍ଚେ ଚାଲି ଆଇଛ।
ଥାଉ ଅଛି।
ସେ ଆଣିଛନ୍ତି 150 ଟଙ୍କା ଆଣିଛନ୍ତି ଆଉ।
ହେଁ?
150 ଟଙ୍କା।
ନା, 100 ଟଙ୍କା।
କେତେ ଅଣା।
100 ଟଙ୍କା।
ବିଧାନ ଏତିକି 100 ଟଙ୍କା।
ପାଞ୍ଚଟାକୁ?
ହଁ।
ଆଉ ଭଲ ତ ଶସ୍ତା ହେଇଛି।
ଏବେ କୋଉଟା ଏବେ 40।
ଆଚ୍ଛା, ଇଏ ପିଆଜ?
ଏ ତାର ସେ ବହୁତ ରେଟ୍।
ପାଇଲ?
ହଁ, ସେ ତାର।
60-70 ଟଙ୍କା କିଲୋ ହେଇଥିବ।
ହଁ, ସେ ତାର, ସେ ମୁଁ ତା ସେଥିରେ କଣ।
60-70 ସିଜନ ଟାଇମରେ ହୁଏ, ଏବେ କଣ?
ବାହାଘର ହେଲେ ଲୋକ ଯଦି ଦେବେ ହୀରାର ଯେମିତି ଦେଲେ, ବାହାଘରଟା ସୁନାରେ ବି ଦେଲେ ଚଳିବ।
ଏଇଟା
କିନ୍ତୁ ଲୋକଙ୍କର ପଇସା ଅଧିକ।
ଏଇଟା କାକୁଡ଼ି, ଏଇଟା କାକୁଡ଼ି।
ଏଇଟା କାକୁଡ଼ି ନା ନାଉଲୋ?
କାକୁଡ଼ି ଏଟା ମୋର ଇଏ 60 ଟଙ୍କା ନେଇ ଦେଶୀ କାକୁଡ଼ି।
ଏଇ ପିଆଜ ଗୁଡ଼ା ବହୁତ ରେଟ୍ ନେଇଥିବ।
ହଁ, ତାକୁ ବା କହିଲି, ତା ରେଟ୍ ମତେ ପଚାରିଲେ ମୁଁ କହିବିନି।
ଓ।
ଏଟା ମୁଁ ଆଣିଛି, ମୋର ଯୋଉ ମୁଁ ଗଜାମୁଗ ବୁଟ ଖାଉଛି ଏ ତାର।
ଇଏ ବାଇଗଣ, ବାଇଗଣ, ବାଇଗଣ।
This is ବାଇଗଣ।
ଇଏ କୋଶଳା ଶାଗ।
କୋଶଳା ଶାଗ ଆଜି ଆଳୁ ପକେଇ ହବ ତାପରେ।
ତରକାରୀ କରିବୁ।
ହଁ, ତରକାରୀ ହବ ଆଜି।
ଇଏ ବାଇଗଣ।
ଆଳୁ, ବାଇଗଣ, କୋଶଳା ଶାଗ, ସାରୁ।
ହଁ।
ଏକାଥରେ ପରିବା ଫ୍ରିଜରେ ଜାଗା ହେଲେ ସିନା ହବ, ମେଞ୍ଚେ ଧରି ପଳେଇ ଆଇଛ।
ତାହେଲେ ଡବଲ ଡୋର ତାହେଲେ ଡବଲ ଡୋର ଫ୍ରିଜ ନେଇ ଆସିବା।
କାଇଁ ରଖିବ?
ଏଟା ଡବଲ ଡୋର ଆମର ନୁହେଁ, କଣ ସିଙ୍ଗଲ ଡୋର?
ପରିବା।
ଡବଲ ଡୋର ମାନେ ମୁଁ କହୁଛି ଯୋଉ ଖୋଲେ ଯୋଉଟା।
ନେଇ ଆସିବା ଏଥର ଗୋଟେ। ପରିବା ପାଇଁ ଖାଲି ଥାକ ଯିବ।
ଇଲେକ୍ଟ୍ରିକ୍ ବହୁତ ଶସ୍ତା ତ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ କେତେ ଜାଣିଛ? 20 ଟଙ୍କା ପାଞ୍ଚଟା ବିଡ଼ା ନେଲା।
କୋଉଠି ପାଞ୍ଚଟା, ଚାରିଟା ବିଡ଼ା ତ।
ନା, ମୁଁ ଏକ, ଏକ, ଦୁଇ, ତିନି, ଚାରି। ଭାଇଆ, ଭାଇଆ, ଟିକେ ଶୁଣ ତ। ଏଇ ଆମ ହେଇଲୋ।
ତାପରେ।
ଆଚ୍ଛା ବାବା, ଟିକେ ଶୁଣ ଶୁଣ, ରହିଯା ରହିଯା। ଆଉ ବାୟା, ରୁହ ରୁହ ଭାଇଆ, ଏଇଟା କଣ?
ଲଙ୍କା।
ଲଙ୍କା। ଏଇଟା?
ଧନିଆ ପତ୍ର।
ଧନିଆ ପତ୍ର। ଏଇଟା?
କାକୁଡ଼ି।
ଇଆଡ଼େ ମତେ ଅନେକ। ଇଏଟା?
କାକୁଡ଼ି।
ଏଇଟା?
କାକୁଡ଼ି, କାକୁଡ଼ି, ପୋଡ଼ା।
ମୂଳା, ହଁ, ମୂଳା।
ହଁ।
ଇଏ?
କଲରା।
ଇଏ?
ଓଲକୋବି।
ଫୁଲକୋବି।
ଇଏ?
ଓଲକୋବି।
ଏଇଟା ଓଲକୋବି।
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 ହଁ, ଏଇଟା?
ଅନିଅନ।
ଓନିଅନ। ଆଚ୍ଛା, ଇଏ ଶାଗ?
ପିଆଜ, ପିଆଜ।
ଆଚ୍ଛା, ଇଏ ତ ପିଆଜ, ଇଏ ଶାଗ।
ହଁ।
ଇଏ ଏଇଟା କଣ?
ବିମ୍।
ବିମ୍।
ବିନ୍ସ। ଆଉ ଏଇଟା?
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ଏଇଟା?
ବାଇଗଣ, ବାଇଗଣ, ବାଇଗଣ।
ଏଇଟା?
ବାଇଗଣ, ଫୁଲକୋବି।
ଏଇଟା?
ବିଲାତି।
Very good, very good, very good, very good.
ଆଉ କଣ ଗାଉଥିଲୁ କଣ ବାବା ପଦେ?
ଆଉ ଥରେ ଗାଇଦେଲ ଏଇଟା।
ରୁଷି
ତା ରେକର୍ଡିଂଟା ହବ ନା, ସେତିକି ଥାଉ। ତା ରେକର୍ଡିଂଟା ଲୋକ ଶୁଣିବେନି ନହେଲେ। ଆପଣ ଦେଖୁଛନ୍ତି ପୁଅ କେତେ ବଢିଆ ବଢିଆ ଗୀତ ଗାଉଛି। ସୁନାଟା।
ତ ଏତିକି ହେଇଗଲା ଆମର ପରିବା। ପୁରା ଦେଖୁନା, ମାର୍କେଟ ଉଠେଇ ଆଣିଛୁ ଅନା।
ଆଲୋ, ସେ ବ୍ୟାଗରେ ବେ ତମେ ଏଠି ଖାଇଲଣି ସବୁ।
ହଁ।
ସିଏ କୁଆଡ଼େ ଗଲା ମେଣ୍ଢା? ମେଣ୍ଢୁ ସୁପାଲି କୁଆଡ଼େ ଗଲା?
ଉପରେ କଥା କିଛି।
ଏବେ ସୁପାଲି କୁଆଡ଼େ ଲୋ? ଇଆଡ଼େ କ'ଣ ପାଟି ଶୁଭୁଛି ତାର? ଅନା ନା, ବ୍ରୋଲିର ତାର ସାଙ୍ଗ ହେଇ ଖାଉଛନ୍ତି। ଅନା, ପଳେଇଲୁନି ବେ ଏଠିକି ଯୋଉ ସରୋବର ପଳେଇଥାନ୍ତୁ, ଏଠି ବସିକି ଖାଇଥାନ୍ତୁ। ବ୍ରୋଲି ଆଉ ସେଗିରି ସାଙ୍ଗ ହେଇ ଖାଉଛନ୍ତି।
ଅଛି ଏଠି, ମୁଁ କେମିତି ସେଠି ଯାଇ ଖାଇବି?
ବ୍ରୋଲି, ଏ ସୁପାଲି ସାଙ୍ଗରେ ମିଶି ଖାଇ ପାଚିଟା ଉପରେ ବସିକି ଖାଉଛୁ ନା? ହଁ, ମେଣ୍ଢା କ'ଣ ଆଣିଛୁ ଦେଖିଆ।
ଭାତ, ଡାଲମା, ଶାଗ ଭଜା, ଫୁଲକୋବି ଆଉ ଏଟା ଟମାଟୋ।
ଆଉ ଆଇଟମ୍ ତ ଆଉ ଚକଟା ମକଟା କିଛି ଆଇଲାନି, ଗିଳା ହବ କେମିତି?
ଖାଲି ଧଣିଆ ଚଟଣିଟା ରହିଗଲା।
ଧଣିଆ ଚଟଣି ରହିଗଲା। ଓହୋ, ଧଣିଆ ଚଟଣି। ହଉ, ମୁଁ ଆଣିକି ଦେଉଛି। ଚାଲ ବେ, ଘରେ ଖା ବସିକି, ଏଇଠି କ'ଣ ଖାଉଛୁ? ବ୍ରୋଲି, ଦେଖ ନିଏ କୋଉଠି ଖାଉଛି।
ତମେ ତମର ଯାଉନ, ସିଏ ତ ମୋ ସହିତ ଖାଉଥିଲା, ତମେ ଆସିକି ଡିଷ୍ଟର୍ବ କାଇଁ?
ବ୍ରୋଲି, ତା ସାଙ୍ଗରେ ଖା। ବ୍ରୋଲି, ତା ସାଙ୍ଗରେ ଖା, ସାଙ୍ଗରେ ଖା, ସୁପାଲି ସାଙ୍ଗରେ।
ଦେଖ, ମୁଁ ଖାଉଛି ଏଠି ବୋଲି କେତେ ସାଇଲେଣ୍ଟଲି ବସିଛି।
ହଁ, ସେ ଜାଣିଛି ମୁଁ ବି ଗୋଟେ ପଶୁ, ସିଏ ବି ସୁପାଲି ଗୋଟେ ପଶୁ।
ମୁଁ ନମ୍ବର ୱାନ୍ ପଶୁ।
ହଁ, ଦି ଜଣ ପଶୁ ମିଶିକି ଖାଉଛନ୍ତି। ଓହୋ ବ୍ରୋଲି,